ନାବାଳିକାକୁ ଦୁଷ୍କର୍ମ ସହ ହତ୍ୟା କରି ନାଳରେ ଫିଙ୍ଗିଦେଲେ। ଏ ଘଟଣାରେ ଏଯାଏଁ ଅପରାଧୀଙ୍କୁ ଧରିପାରିନି ପୋଲିସ। ଆଜି ନାବାଳିକାର ମା ନ୍ୟାୟ ପାଇଁ ରାଜରାସ୍ତାରେ 10 କିଲୋମିଟର ଚାଲି ଚାଲି ଏସ୍ପି ଅଫିସ ଯାଉଛନ୍ତି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ 12 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି। ଏହାର ପ୍ରତିବାଦରେ ଆଜି ଶ୍ୟାମସୁନ୍ଦରପୁର ଗାଁର ଶହ ଶହ ସଂଖ୍ୟାରେ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ଶୋଭାଯାତ୍ରା କରି ଅନୁଗୁଳ ସହର ପରିକ୍ରମା କରିବା ପରେ ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା କରିଥିଲେ। ଘଟଣାର 12 ଦିନ ପରେ ମଧ୍ୟ ପୋଲିସ କେବଳ ତଦନ୍ତ ଚାଲିଛି ବୋଲି କହି ଏଡ଼ାଇ ଯାଉଛି। ଏଯାଏଁ ବ୍ୟବଚ୍ଛେଦ ରିପୋର୍ଟ ଆସିପାରି ନାହିଁ। ଏସ୍ପି ନିଜେ 7 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜକୁ 12 ଦିନ ବିତିଗଲା, କୌଣସି ସୁଫଳ ମିଳିପାରିଲା ନାହିଁ। ତେଣୁ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ ବୋଲି ଗାଁ ଲୋକେ କହିଛନ୍ତି। ଅନ୍ୟପକ୍ଷରେ ଆନ୍ଦୋଳନକୁ ପୋଲିସ ଭଣ୍ଡୁର କରିବାକୁ ଉଦ୍ୟମ କରିଥିଲା। ଗାଁଠାରୁ ଆମକୁ କୌଣସି ଗାଡ଼ି ପୋଲିସ ଛାଡ଼ି ନଥିଲା। ଫଳରେ ଦୀର୍ଘ 11 କିଲୋମିଟର ପ୍ରବଳ ଖରାରେ ଆମେ ଚାଲି ଚାଲି ଆସିଲୁ ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଗାଁ ପିଲା ମ୍ୟାକ୍ସିମମ୍ 50ରୁ 60 ପର୍ଯ୍ୟନ୍ତ ସବୁ ନାଳ ନର୍ଦ୍ଦମା ସବୁ ଖୋଜି ସାରିଥିଲେ। କିନ୍ତୁ ତାର ଦିନ ସକାଳ 8ଟା ବେଳକୁ, 7 ତାରିଖ 8ଟା ବେଳକୁ ତା ମୃତଦେହ ନାଳରେ, ବାଲୁଖାଇ ନାଳରେ ଭାସିବାର ଦେଖିଲେ। ତିନିଟା ପିଲା ଯାଇଥିଲେ, ତିନି ଜଣ ଯାକ ପିଲା ଡିଫେନ୍ସ କରି ଛାଡ଼ିକିନି ଦେଖିଲେ। ଯେତେବେଳେ 112କୁ ଫୋନ୍ କଲେ, 112କୁ ଫୋନ୍ କଲା ପରେ ସେ ଯେତେବେଳେ ଉଠେଇଲେ, ତାର ସବୁ ଅଙ୍ଗ କଟା ହେଇଛି। ଗୋଟେ କାନ କଟା ହେଇଛି, କାଳି ଆଙ୍ଗୁଠି ଗୋଡ଼ର ଏବଂ ହାତର କଟାଯାଇଛି। ତାପରେ ପୋଲିସ ପ୍ରଶାସନକୁ ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦେଲା ପରେ ପୋଲିସ ପ୍ରଶାସନ ଏଫଆଇଆର୍ ଧରିକିନି ବି ସବୁ ଟିମ୍, ଆମର ଡଗ୍ ସ୍କ୍ୱାଡ଼ ଟିମ୍ ଗଲେ, ସାଇଣ୍ଟିଫିକ୍ ଗଲେ, ସବୁ ଯାଇଛନ୍ତି। କିନ୍ତୁ ତାପରେ ଆଜକୁ ଆମକୁ ଏସ୍ ପି ସାହେବ ନିଜେ 7 ଦିନ ଟାଇମ୍ ଦେଇଥିଲେ। 7 ଦିନ ପରେ କିଛି ନହେଲା ନାହିଁ। ତେଣୁ 9 ଦିନ ଦିନ ଆମେ ଗାଁର ଏକ ଜରୁରୀକାଳୀନ ବୈଠକ ଡକାଇ ପ୍ରତ୍ୟେକ 15 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ମିଟିଂ କରି ଏକ ଆମ ଗ୍ରାମର ସବୁ ଦିଅ ଦେବତା ଭୋଗ ରାଗ ଲଗାଇ ହରିବୋଲ ଗୋଟିଏ ଦିଆଯାଇଛି। ତାପରେ ଏପର୍ଯ୍ୟନ୍ତ ଆଜିକି ପ୍ରାୟ 12 ଦିନ ହେଇଯିବ, ଏପର୍ଯ୍ୟନ୍ତ ତାର କିଛି ତଦାରଖ କରିନାହାନ୍ତି କି ଦୋଷୀକି ଆରେଷ୍ଟ କରିନାହାନ୍ତି। ସେଥିପାଇଁ ଆମ ଗ୍ରାମର ପ୍ରତ୍ୟେକ ନାରୀ ମହିଳା ଆଜି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ଆନ୍ଦୋଳନ କରୁଛନ୍ତି।
ହଁ ଆଜ୍ଞା, ସବୁ ପ୍ରକାର ତ ଯାଇକିନା ଗାଁ ବି ଅର୍ଡ଼ର କରିଥିଲା, ଗାଁ ବି ଯାଇଥିଲୁ, ଥାନା ଠିକି ଯାଇଥିଲୁ। ଥାନା କହିଲେ ଯେ ଝିଅର ରିପୋର୍ଟ ଆସିନି। ଆମେ 9 ଦିନ ଦିନ ପହଞ୍ଚିଲୁ, ସେ ଆମକୁ 7 ଦିନ ଡେଟ୍ ଦେଇଥିଲେ, ତାହା ବି ସେ କହିଲେ ରିପୋର୍ଟ ଆସିନି। ମୋତେ ଇୟା ପଚାରିଲେ, ସେଠୁ ପଚରା ପଚରି କରି ଆମ ଗାଁ ସଭାପତି, ମେମ୍ବର ସବୁ ଯାଇଥିଲୁ। ସେଠୁ ଫେରିକିନା ଆସିଲୁ। ଫେରିକିନା ଆସିବା ପରେ ମା ଭଉଣୀ ନାଗିକିନା ଆନ୍ଦୋଳନ କରିକିନା ଆଜି ଆଜ୍ଞା ରାଲିକି ଓହ୍ଲେଇଛନ୍ତି। ମୁଁ ଆଜ୍ଞା ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ମୁଁ ଏତିକି ଚାହୁଁଛି, ମୋ ଝିଅର କେମିତି ଆତ୍ମା ଶାନ୍ତି ପାଉ। ଆଜ୍ଞା, କାହିଁ ସେ ତ 7 ଦିନ ଡେଟ୍ ଦେଇ ଆମକୁ 9 ଦିନ ହେଲା, ମୋର ରିପୋର୍ଟ ବି ମୋତେ ଦେଲେ ନାହିଁ। କହିଲେ ରିପୋର୍ଟ ଆସିନି, ଏଇଭଳିଆ କହିଲେ।
ମୋ ଝିଅର ଜସ୍ମିନୀ ସେଠର ନ୍ୟାୟ ଦରକାର। କିନ୍ତୁ ଆମେ ଲଢ଼ୁଛୁ ଯେ ଏଇ ଆସାମୀକି କେମିତି ଧରିବୁ, ଫାଶୀ ଖୁଣ୍ଟରେ ଝୁଲାଇବୁ। ଆମେ ଶାବଳ ଭଙ୍ଗାରୁ ଏଇ ଅନୁଗୁଳ ପର୍ଯ୍ୟନ୍ତ ଚାଲି ଚାଲି ଖରାରେ ଆମେ ଆଉଛୁ। ମା ଭଉଣୀକି କି ସଂସ୍କାର ଦେଲେ? ଗାଡ଼ି ଆସିଥିଲା, ଫେରେଇ ବସେଇ ଆଣିବ, ପୁଣି ନେଇଦେବ, ନେଇଦେବ, ଆଣିଦେବା କରିବ, ଗାଡ଼ିକି ବି ଫେରେଇ ଦେଲେ। ମୋ କଥା କିଛି ବୁଝୁନାହାନ୍ତି। ଆଜିକି 12 ଦିନ ହେଲା, 12 ଦିନ ହେଲା ମୋ ଝିଅର ରିପୋର୍ଟ ବି ଆସିନି। ମୋ ଝିଅର କେମିତି ନ୍ୟାୟ ମିଳୁ। ମୋ ଝିଅର ରିପୋର୍ଟ ଛପେଇ ରଖିଛି।
ଅନ୍ୟପକ୍ଷରେ ଅନୁଗୁଳ ଏସ୍ପି ରାହୁଲ ଜେନ୍ କହିଛନ୍ତି, ସବୁ ଦିଗକୁ ନେଇ ଘଟଣାର ତଦନ୍ତ ଚାଲିଛି। ବ୍ୟବଚ୍ଛେଦ ସମେତ ଅନ୍ୟାନ୍ୟ ରିପୋର୍ଟଗୁଡ଼ିକୁ ଅପେକ୍ଷା କରାଯାଇଛି। ମୁଁ ନିଜେ ପ୍ରତ୍ୟକ୍ଷ ଭାବେ ଘଟଣାର ତଦନ୍ତକୁ ଦେଖୁଛି। ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ମହିଳା। ଖୁବ୍ ଶୀଘ୍ର ଦୋଷୀକୁ ଧରାଯିବ। ସେପଟେ ଯଦି ଦୋଷୀକୁ ଧରା ନଯାଏ, ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
7 ସେପ୍ଟେମ୍ବର 2025ରେ ଅନୁଗୁଳ ସଦର ଥାନାରେ ଗୋଟେ ୟୁଡି କେସ୍ ହେଇଥିଲା, ୟୁଡି କେସ୍ ନମ୍ବର 14/2025, ଯେଉଁଥିରେ କି ଗୋଟେ ନାବାଳକ ଝିଅଙ୍କର ଗୋଟେ ମୃତଦେହ ଉଦ୍ଧାର ହେଇଥିଲା କେନାଲ ପଛରୁ।
ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ ୟୁଡି କେସ୍ ହେଇଛି। ତା ଉପରେ ଆମେ ସ୍ପଟ୍ ଭିଜିଟ୍ କରିଥିଲୁ, ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ, ଡଗ୍ ସ୍କ୍ୱାଡ୍ ମଧ୍ୟ ଯାଇଥିଲେ, ଆମର senior officers, team of officers ଆମେ ଭିଜିଟ୍ କରିଥିଲୁ। ତାର ଇନଭେଷ୍ଟିଗେସନ୍ ଆମେ ଜାରି ରଖିଛୁ। ଡକ୍ଟର ଟିମ୍ ଅଫ୍ ଡକ୍ଟର୍ସର ତାଙ୍କର ପୋଷ୍ଟମର୍ଟମ୍ କରାହେଇଛି। ବିଭିନ୍ନ ଦିଗର ବିଭିନ୍ନ ଆଙ୍ଗଲ୍ସକୁ ନେଇକି ଆମେ ଏଇଟା ଇନଭେଷ୍ଟିଗେସନଟା କଣ୍ଟିନ୍ୟୁ କରୁଛୁ। କେସ୍ଟାକୁ ଆମେ ସେନ୍ସିଟିଭଲି ଆମେ ଡିଲ୍ କରୁଛୁ, ଯେହେତୁ ଗୋଟେ ନାବାଳିକ ଝିଅଙ୍କର ମୃତ୍ୟୁର କେସ୍ ଅଛି। ଇନ୍ସପେକ୍ଟର ରାଙ୍କ ଅଫିସର ଏହାର ତଦନ୍ତ କରୁଛନ୍ତି। ମୁଁ ନିଜେ କେସ୍ର ସୁପରଭିଜନ କରୁଛି, ମନିଟରିଂ କରୁଛି। ଆମେ ସବୁ ଆଙ୍ଗଲ୍ସକୁ ନେଇକି କେସ୍ଟା ମଧ୍ୟ ଆମେ ଇନଭେଷ୍ଟିଗେସନ ଚଳେଇଛୁ। ପୋଷ୍ଟମର୍ଟମର ରିପୋର୍ଟ ଏବେ ଅପେକ୍ଷାରେ ଅଛି, କେମିକାଲ ଏକ୍ଜାମିନେସନ ରିପୋର୍ଟ ମଧ୍ୟ ଅପେକ୍ଷାରେ ଅଛି। ସାଇଣ୍ଟିଫିକ୍ ଟିମ୍ ଯେଉଁ ଭିଜିଟ୍ କରିଥିଲା ତାଙ୍କର ରିପୋର୍ଟ ମଧ୍ୟ ଆସିବାର ରହିଛି। ପ୍ରାଇମା ଫେସି ଯେହେତୁ ଏବେ ଆମ ପାଖରେ ଡକ୍ଟରଙ୍କର ରିପୋର୍ଟ, ଫାଇନାଲ ରିପୋର୍ଟ ଆମ ପାଖରେ ନାହିଁ, ସେଇଥିରେ ଏବେ ଆମେ କୌଣସି ପ୍ରକାର କନକ୍ଲୁଜନକୁ ଆସୁନାହୁଁ। ବଟ୍ ଆମେ ସବୁ ଦିଗକୁ ଆଖିରେ ରଖିକି ତାଙ୍କର ପରିବାରଙ୍କ ସହିତ, ଲୋକାଲ ଭିଲେଜର୍ସଙ୍କ ସହିତ, ତାଙ୍କର elected representatives and all concern ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ ମଧ୍ୟ କରୁଛୁ। ସବୁ ଆଙ୍ଗଲ୍ସ, ସେମାନେ ଯାହା ଯାହା ତାଙ୍କର ଅଭିଯୋଗ ରହୁଛି, ସବୁ ଆଙ୍ଗଲ୍ସକୁ ଆମେ ତଦନ୍ତ ମଧ୍ୟ କରୁଛୁ।
ଆଜ୍ଞା, ବଡ଼ ଦୁଃଖ ଆଉ ପରିତାପର ବିଷୟ କି ପୁଲିସ 7 ଦିନ ଲୋକଙ୍କୁ ସମୟ ଦେଇ ସେ ଷ୍ଟ୍ରାଇକକୁ ଭାଙ୍ଗିଲା ଯେ 7 ଦିନ ଭିତରେ ମୁଁ ତାଙ୍କୁ ଆରେଷ୍ଟ କରିବି। କିନ୍ତୁ 7 ଦିନ ତ ଗଲା, ତାପରେ 7 ଦିନ ପରେ ଆମେ କଂଗ୍ରେସ ଦଳ ତରଫରୁ କରିଥିଲୁ, ତାପରେ 7 ଦିନ ଦିନ ଷ୍ଟ୍ରାଇକ୍ କରିଥିଲୁ, ଗଣଧାରଣା ଦେଇଥିଲୁ। ଆଜିକୁ 12 ଦିନ ହେଇଗଲା, ତାପରେ ବି ପୁଲିସ ନୀରବ ଦ୍ରଷ୍ଟା ସାଜିଛି। କାହିଁକି ନା ସରକାରୀ କଳରେ କୋଉଠି ନା କୋଉଠି ସେ ବୋଧେ ଚାପି ହେଇକି ରହିଛି ନା କାହିଁକି ରହିଛି ମୁଁ ବୁଝିପାରୁନି। ଆଜି ଦିନର ବିଧାୟକ, ଅନୁଗୁଳର ବିଧାୟକ ବି ସେଦିନ ଯାଇଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଏସ୍ପିଙ୍କ ସହିତ ପ୍ରତିଶ୍ରୁତି ଦେଇଥିଲେ ଯେ ନାହିଁ, 7 ଦିନ ଭିତରେ ଆପଣଙ୍କର ଦୋଷୀ ଧରା ପଡ଼ିବ, ଆପଣ ରାସ୍ତା ରୋକ ହଟାନ୍ତୁ। ବିଧାୟକ ଆଉ ଏସ୍ପିଙ୍କ କଥାକୁ ମାନି ଲୋକ ରାସ୍ତାରୁ ଉଠିଥିଲେ ଏବଂ ଆଜି ପର୍ଯ୍ୟନ୍ତ 12 ଦିନ ପର୍ଯ୍ୟନ୍ତ ହାତ ଖାଲି ଏବଂ ବିଧାୟକ ଆଜି ପର୍ଯ୍ୟନ୍ତ ସେ ଗାଁକୁ ଯାଇନାହାନ୍ତି କିମ୍ବା କୌଣସି କୋଶ୍ଚିନ୍ଟିଏ ମଧ୍ୟ ପଚାରି ନାହାନ୍ତି ଯେ କାହିଁକି 12 ଦିନ ପର୍ଯ୍ୟନ୍ତ କାହାକୁ ଆରେଷ୍ଟ କରାଯାଇନି।
ପୋଲିସ ମାନେ 7 ଦିନ କଣ୍ଟ ନେଇଥିଲେ। 7 ଦିନରୁ ହଡ଼ୁ ଆସିକିନି ଫେରିକିନି ଗଲେ, କହିଲେ କିଛି ରିପୋର୍ଟ ଆସିନି। ହଡ଼ୁ ପୁଣି 7 ଦିନ କଣ୍ଟ ନେଲେ। 7 ଦିନ ଯେଉଁ କଣ୍ଟ ନେଲେ, ଦେଖୁ ଦେଖୁ ଝିକୁ ଆଜିକି 13 ଦିନ ହେଲା ନାହିଁ। ଆଉ ଆମେ କହିଲୁ ଯେଉଁ ଅନୁଗୁଳ ଗାଡ଼ି କରିକିନି ଯିବୁ, ଗାଡ଼ି ବି ବନ୍ଦ କଲେ, ଗାଡ଼ି ଫେରେଇ ଦେଲେ। ଆମେ ସେ ଆଜ୍ଞା ଶାବଳ ଭଙ୍ଗାରୁ ଅନୁଗୁଳ ଟାଉନକୁ ଚାଲି ଚାଲି ଆସିଲୁ। ଆଉ ଆମର ନ୍ୟାୟ ଦରକାର, ଆଉ କିଛି ନାହିଁ।
ତେବେ କାହିଁକି ଏତେ ଦିନ ପରେ ମଧ୍ୟ ପୋଲିସର ହାତ ଖାଲି? କେବେ ଧରାପଡ଼ିବ ଅଭିଯୁକ୍ତ ଆଉ ଘଟଣା ଉପରୁ ପରଦା ହଟିବ, ତାକୁ ହିଁ ଅପେକ୍ଷା। ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।